ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 5 ତାରିଖ ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା 30ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ପୂଜା ସମୟରେ ଚାନ୍ଦା ଆଦାୟ କରାଯିବ ନାହିଁ। ଅକ୍ଟୋବର 20 ତାରିଖରୁ ଶାରଦୀୟ ଦୁର୍ଗାପୂଜା ଆରମ୍ଭ ହେଉଛି। ଅକ୍ଟୋବର 24 ତାରିଖରେ ଦଶମୀ ଏବଂ 25 ତାରିଖ ବୁଧବାର ଦିନ ଭସାଣି ଅନୁଷ୍ଠିତ ହେବ। ତେବେ କଟକ ଦୁର୍ଗାପୂଜାକୁ ନେଇ ବସିଲା ଶାନ୍ତି କମିଟିର ବୈଠକ। ରାସ୍ତାଘାଟ ମରାମତି କରାଯିବ ପୂଜା ପୂର୍ବରୁ। ଏହା ସହିତ ଜଳ ଯୋଗାଣ ବ୍ୟବସ୍ଥା, ବିଦ୍ୟୁତ ସେବା ସହିତ ରାତି 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ ଅନୁମତି ପ୍ରଦାନ କରାଯାଇଛି। ପୂଜା ସମୟରେ କୌଣସି ପ୍ରକାର ଚାନ୍ଦା ଆଦାୟ କରାଯାଇପାରିବ ନାହିଁ। ନମ୍ବର 2, ଜଟଣୀରେ ବଣ୍ଟା ହେବ ଜମି। ଜଟଣୀବାସୀଙ୍କୁ ବଡ଼ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜଟଣୀର ବର୍ଷ ବର୍ଷ ଧରି ସମସ୍ୟାର ସମାଧାନ ହେଲା। ଖାସମାହାଲ ଜମି ସମସ୍ୟାର ସମାଧାନ କଲେ ରାଜ୍ୟ ସରକାର। ଲୋକଙ୍କୁ ଜମି ପଟ୍ଟା ଦେବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଜମି ପଟ୍ଟା ଆଗାମୀ ଡିସେମ୍ବର ମାସରୁ ଲୋକମାନଙ୍କୁ ବଣ୍ଟନ କରାଯିବ। ଲୋକଙ୍କୁ ଜମି ପଟ୍ଟା ଦେବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାଦ୍ୱାରା 537 ପରିବାର ଉପକୃତ ହେବେ। ନମ୍ବର 3, ସାପ ଧରାଳିଙ୍କ ହେବ ବୀମା। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନଙ୍କ ପାଇଁ ଖୁସି ଖବର। ସାପ ଧରାଳିଙ୍କର ହେବ ବୀମା। ଏହାର ପ୍ରିମିୟମ ଭରିବ ଜଙ୍ଗଲ ଓ ପରିବେଶ ବିଭାଗ। ରାଜସ୍ୱ ବିଭାଗର ଓସ୍ଡମାକୁ ସାପ ଧରାଳିଙ୍କ ଟ୍ରେନିଂ ପାଇଁ ପ୍ରସ୍ତାବ ଦେବ ଜଙ୍ଗଲ ଓ ପରିବେଶ ବିଭାଗ। ତେବେ ଟ୍ରେନିଂ ପାଇଁ କେତେ ଅର୍ଥ ଆବଶ୍ୟକ, କ'ଣ ଟ୍ରେନିଂ ଦରକାର, ଏନେଇ ପ୍ରସ୍ତାବ ଦେବା ପରେ ଟ୍ରେନିଂ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। ନମ୍ବର 4, 6 ମାସରେ ସୁଝିବେ ଜାଗା ଟଙ୍କା। ଜାଗା ମିଶନରେ 6 ମାସରେ 6ଟା କିସ୍ତିରେ ହିତାଧିକାରୀ ସୁଝିବେ ଜାଗା ଟଙ୍କା। 3 ଦିନ ନୁହେଁ, 6 ମାସ ମଧ୍ୟରେ କିସ୍ତି ଟଙ୍କା ଭରିବା ପରେ ଜାଗା ପାଇବେ ହିତାଧିକାରୀ। ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ଏନେଇ ସୂଚନା ଦେଇଛନ୍ତି। ଏଥିପାଇଁ 6ଟି ପ୍ରିମିୟମ କରାଯାଇଛି। 6 ମାସ ମଧ୍ୟରେ ପ୍ରିମିୟମ ଟଙ୍କା ଦେଇପାରିବେ ବସ୍ତି ବାସିନ୍ଦା। ଡିମାଣ୍ଡ ନୋଟିସ୍ ପାଇବାର 3 ଦିନ ମଧ୍ୟରେ ଯୋଗାଯୋଗ କଲେ ଏହି ସୁବିଧା ମିଳିବ। ବିଏମ୍ସି ପକ୍ଷରୁ 51,000 ପଟ୍ଟା ଦିଆଯାଇଛି ପ୍ରଥମ ପର୍ଯ୍ୟାୟରେ। ନମ୍ବର 5, କଂଗ୍ରେସର ଘରେ ଘରେ ହାତ ଅଭିଯାନ ଆରମ୍ଭ କରାଯିବ। କଂଗ୍ରେସର ଘରେ ଘରେ କଂଗ୍ରେସ ଓ ଘରେ ଘରେ ହାତ ଅଭିଯାନ। ସେପ୍ଟେମ୍ବର 25 ତାରିଖରୁ ଏହି ଅଭିଯାନ ଆରମ୍ଭ କରାଯିବ। ଅକ୍ଟୋବର 15 ଯାଏ ଏହା ଚାଲିବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ଏହି ଅଭିଯାନ ଜରିଆରେ ପଦଯାତ୍ରା କରି ଲୋକଙ୍କ ପାଖରେ ପହଞ୍ଚିବ କଂଗ୍ରେସ ଦଳ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଫଳତାକୁ ନେଇ କଂଗ୍ରେସ ଲୋକଙ୍କ ପାଖକୁ ଯିବ। ନମ୍ବର 6, ନବୀନ ନିବାସରେ ବସିଲା ବିଜେଡ଼ିର ବୈଠକ। ନବୀନ ନିବାସରେ ଗତକାଲି ସନ୍ଧ୍ୟାରେ ବିଜେଡ଼ିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ ଓ ବରିଷ୍ଠ ନେତାମାନଙ୍କୁ ନେଇ ଏହି ବୈଠକ କରାଯାଇଥିଲା। ତେବେ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତିକୁ ନେଇ ଆଲୋଚନା କରାଯାଇଛି। ଏହା ସହିତ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ, ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରାକୁ ନେଇ ମଧ୍ୟ ଆଲୋଚନା ହୋଇଛି। ନମ୍ବର 7, ଯୁକ୍ତ 3ରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଗତକାଲିଠାରୁ ଆରମ୍ଭ ହୋଇଛି ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। 13 ତାରିଖ ହେଉଛି ଆବେଦନର ଶେଷ ତାରିଖ। 22 ତାରିଖରେ ବାହାରିବ ମେଧା ତାଲିକା। ଏହା ସହିତ ପ୍ରଥମ ରାଉଣ୍ଡ ଆଡ଼ମିସନ 23ରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଯୁକ୍ତ 3ର ପ୍ରଥମ ପର୍ଯ୍ୟାୟରେ 1,11,108 ସିଟ୍ ପାଇଁ ନାମଲେଖା ଚାଲିବ। ନମ୍ବର 8, ରାଜ୍ୟରେ 15 ତାରିଖ ଯାଏ ବର୍ଷା, ଆସୁଛି 2ଟି ଲଘୁଚାପ। ରାଜ୍ୟରେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା ସହିତ ଘନ ଘନ ବଜ୍ରପାତ ହେବ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପ୍ରଥମେ ଏକ ଲଘୁଚାପ, ଏହା ସହିତ ଦ୍ୱିତୀୟ ଲଘୁଚାପରେ ମଧ୍ୟ ପ୍ରବଳ ବର୍ଷା। 15 ତାରିଖ ଯାଏ ରାଜ୍ୟରେ ବର୍ଷାରୁ ନିସ୍ତାର ମିଳିବନି। ପ୍ରଥମ ଲଘୁଚାପ 10 ତାରିଖ ପର୍ଯ୍ୟନ୍ତ ବର୍ଷା କରାଇବ। 11 ତାରିଖରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 13 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହାଫଳରେ ସାରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଜି କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁରରେ ମୂଷଳଧାରର ବର୍ଷା ହେବ। ନମ୍ବର 9, ଦିବ୍ୟାଙ୍ଗମାନଙ୍କ ପାଇଁ ମୋ ବସ୍ରେ ସୁବିଧା। ଦିବ୍ୟାଙ୍ଗମାନଙ୍କ ପାଇଁ Capital Region Urban Transport CRUT ପକ୍ଷରୁ ଅଭିନବ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ଯୋଜନାରେ ଭୁବନେଶ୍ୱର ସହରରେ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହିତ ନୂତନ ଇଲେକ୍ଟ୍ରିକ୍ ବସ୍ ଚଳାଚଳ କରିବ। ଏଥିରେ ସାଧାରଣ ଯାତ୍ରୀ ମଧ୍ୟ ଯାତାୟାତ କରିବାର ବ୍ୟବସ୍ଥା ରହିଛି। ଦିବ୍ୟାଙ୍ଗମାନଙ୍କ ପାଇଁ ସାଧାରଣ ସିଟ୍କୁ ଛାଡ଼ି ସ୍ୱତନ୍ତ୍ର ସିଟ୍ ବ୍ୟବସ୍ଥା ରହିବ। ବସ୍ର ଚଢ଼ିବା ଓ ଓହ୍ଲାଇବା ପାଇଁ ଲିଫ୍ଟ ବ୍ୟବସ୍ଥା କରାଯିବ। ଜଣେ ଦିବ୍ୟାଙ୍ଗ ବିନା ସାହାରାରେ ସିଧାସଳଖ ଭାବରେ ବସ୍ରେ ଚଢ଼ିପାରିବ ଏବଂ ଓହ୍ଲାଇ ପାରିବ। ନମ୍ବର 10, ସହର ମଧ୍ୟକୁ ଟ୍ରକ୍ ମନା। ଉତ୍ତମ ଗମନାଗମନ ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସର ବଡ଼ ନିଷ୍ପତ୍ତି। ଏଣିକି ସନ୍ଧ୍ୟାରେ ଟ୍ୱିନ୍ ସିଟିକୁ ପ୍ରବେଶ କରିପାରିବ ନାହିଁ ଟ୍ରକ୍, ଏହା ସହିତ ଟ୍ରଲର କିମ୍ବା ହାଇୱା। ନୂଆ ନିଷ୍ପତ୍ତି ଅନୁସାରେ ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ସହର ଭିତରକୁ 6 ଚକିଆ ଯାନ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଖାସ୍ କରି ସହର ଭିତରେ ଦେଇ ଯାଇଥିବା ହାଇୱେରେ ବଢ଼ୁଥିବା ଭିଡ଼କୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। କସ୍ମାପଲ୍ଲୀ ଛକରୁ ହଂସପାଳ, ଶିଖରପୁରରୁ ମଧୁପାଟଣା ପର୍ଯ୍ୟନ୍ତ ବଡ଼ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଛି। ସେହିପରି ପିତାପଲ୍ଲୀ ଛକ ପଟୁ ଭୁବନେଶ୍ୱର ଆଡ଼କୁ ଏବଂ ମଙ୍ଗୁଳି ପଟୁ କଟକ ସହର ପର୍ଯ୍ୟନ୍ତ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଛି। ଏଥିପାଇଁ ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ଟ୍ରକ୍ ଚଳାଚଳ ବନ୍ଦ ରହିବ। ନମ୍ବର 11, 5ଟି ସଚିବଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବିଭିନ୍ନ ଜିଲ୍ଲାରେ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କରିବାକୁ ପ୍ରତି ଜିଲ୍ଲାକୁ ଗସ୍ତ କରିଥିଲେ 5ଟି ସଚିବ। 5ଟି ସଚିବଙ୍କ ଏହି ଗସ୍ତରେ ହେଲିକପ୍ଟର ଗସ୍ତରେ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା ବିରୋଧୀ ଅଭିଯୋଗ ଆଣିଛନ୍ତି। ଏହାର ଜବାବ ରଖିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଆସନ୍ତା ବିଧାନସଭା ଅଧିବେଶନରେ ମୁଁ ଏ ବାବଦରେ ସବୁ ତଥ୍ୟ ରଖିବି ବୋଲି ମଧ୍ୟ ସୂଚନା ଦେଇଛନ୍ତି ମନ୍ତ୍ରୀ। ମନ୍ତ୍ରୀ ଟୁକୁନି ସାହୁ ଟ୍ୱିଟ୍ କରି ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବରେ କାର୍ଯ୍ୟ ଲୋକମାନଙ୍କର ସମସ୍ୟାର ସମାଧାନ ପାଇଁ କରାଯାଉଛି, ଏହାକୁ ଦେଖି ବିରୋଧୀଙ୍କ ମୁଣ୍ଡ କାମ କରୁନି। ନମ୍ବର 12, କଂଗ୍ରେସରେ ମିଶିଲେ ପ୍ରବୋଧ ତିର୍କୀ। ଗତକାଲି ଆନୁଷ୍ଠାନିକ ଭାବରେ କଂଗ୍ରେସରେ ଯୋଗଦେଲେ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କୀ। କଂଗ୍ରେସ ଭବନରେ ମିଶ୍ରଣ ପର୍ବରେ ସେ କଂଗ୍ରେସରେ ଯୋଗ ଦେଇଛନ୍ତି। ଏହା ସହିତ ଧଉଳି ଅଞ୍ଚଳର କିଛି ରାଜନେତା ମଧ୍ୟ କଂଗ୍ରେସରେ ଯୋଗ ଦେଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ, ପ୍ରଭାରୀ ଚେଲା କୁମାର, ବିଧାୟକ ସୁର ରାଉତରାୟ, ଏହା ସହିତ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 13, ଅକ୍ଟୋବରରୁ ବାଘ ଗଣନା। ଆସନ୍ତା ଅକ୍ଟୋବର ମାସରୁ ରାଜ୍ୟରେ ଆରମ୍ଭ କରାଯିବ ବ୍ୟାଘ୍ର ଗଣନା। ଏନେଇ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାଘ ସନ୍ଧାନ ମିଳିଥିବା ରାଜ୍ୟର ବିଭିନ୍ନ ଜଙ୍ଗଲରେ କ୍ୟାମେରା ଦ୍ୱାରା ବାଘ ଗଣନା କରାଯିବ। ତେବେ ଏହାର ରିପୋର୍ଟ ଆସନ୍ତା ଜାନୁଆରୀ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ। ସିସିଟିଭି କ୍ୟାମେରା ଟ୍ରାପ୍ ଜରିଆରେ ବାଘ ପ୍ରଚଳନକୁ କଏଦ କରାଯିବ। ପ୍ରାୟ ଦେଢ଼ ମାସ ଧରି ଚାଲିବ ବାଘ ଗଣନା। ସେହିପରି 2024 ମେ ମାସରୁ ହାତୀ ଗଣନା କରାଯିବ। ବାଘ ଗଣନାକାରୀଙ୍କୁ 15 ତାରିଖରୁ ଦିଆଯିବ ଟ୍ରେନିଂ। ନମ୍ବର 14, ରକ୍ତ ବଦଳ କରି 4 ନିଲମ୍ବିତ। କଟକ କେନ୍ଦ୍ରୀୟ ରେଡକ୍ରସରେ ରକ୍ତ ଭଣ୍ଡାରରେ ରକ୍ତ ଅଦଳବଦଳ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ରକ୍ତ ଅଦଳବଦଳ ଅଭିଯୋଗରେ 4 ଜଣ ଟେକ୍ନିସିଆନଙ୍କୁ ନିଲମ୍ବିତ କରାଯାଇଛି। ପ୍ରାଥମିକ ଅନୁସନ୍ଧାନ ପରେ ରକ୍ତ ଭଣ୍ଡାର କର୍ତ୍ତୃପକ୍ଷ ସେମାନଙ୍କୁ ନିଲମ୍ବିତ କରିଛନ୍ତି। ଏହା ସହିତ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ସହିତ ଏହାର ବିଧିବଦ୍ଧ ତଦନ୍ତ ଆରମ୍ଭ କରାଯାଇଛି। ଗତ 29 ତାରିଖରେ ଜଣେ ରୋଗୀଙ୍କୁ ଅନ୍ୟ ଗ୍ରୁପର ରକ୍ତ ଦେବା ଅଭିଯୋଗ ହୋଇଥିଲା। ରକ୍ତ ନେବା ପରେ ରୋଗୀ ଜଣକ ଅସୁସ୍ଥ ହୋଇପଡ଼ିଥିଲେ। ନମ୍ବର 15, ଏବେ ବି ରହିଛି 28 ମୃତଦେହ। ପରିଚୟ ଅପେକ୍ଷାରେ 28 ଶବ। ଡିଏନ୍ଏ ମ୍ୟାଚିଂ ପ୍ରକ୍ରିୟା ପରେ ମଧ୍ୟ ଏବେ ସୁଦ୍ଧା ପରିଚୟ ମିଳୁନି 28 ଶବର। ଏହାରି ଭିତରେ ବାହାନଗା ଟ୍ରେନ୍ ଦୁର୍ଘଟଣାକୁ 3 ମାସ ବିତିବାକୁ ବସିଲାଣି, କିନ୍ତୁ 28 ମୃତଦେହ ଏବେ ବି ପଡ଼ି ରହିଛି। ଏସବୁ ମୃତଦେହକୁ କେବେ ପରିଚୟ ମିଳିବ, ଏ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଗତ 10 ଦିନ ହେଲା ଡେଡ୍ ବଡି ନେବାକୁ ଆଉ କେହି ବି ନୂଆ ଦାବିଦାର ଆସୁନାହାନ୍ତି। ତେବେ ଏସବୁ ଡେଡ୍ ବଡିକୁ କ'ଣ କରାଯିବ, ଏହାକୁ ନେଇ ରେଲୱେ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କ ସହିତ ବିଚାର ବିମର୍ଶ କରି ନିଷ୍ପତ୍ତି ନିଆଯିବ। ନମ୍ବର 16, ଆଜି ପର୍ଯ୍ୟନ୍ତ ଛୁଟି ନେଇନାହାନ୍ତି ପ୍ରଧାନମନ୍ତ୍ରୀ। 2014ରେ କ୍ଷମତାକୁ ଆସିବା ପରଠାରୁ ମୋଦି ଗୋଟିଏ ଦିନ ପାଇଁ ଛୁଟି ନେଇ ନାହାନ୍ତି ବୋଲି ଜଣାପଡ଼ିଛି। ସୂଚନା ଅଧିକାର ଆଇନ ଆଇଟିଆର୍ ବଳରେ ପ୍ରଫୁଲ୍ଲ ପି ସାରଦାଙ୍କ ପକ୍ଷରୁ ପଚରାଯାଇଥିବା ଦୁଇଟି ପ୍ରଶ୍ନର ଉତ୍ତର ଆସିଛି। ପ୍ରଥମ ପ୍ରଶ୍ନ ଥିଲା, ମୋଦି ଦାୟିତ୍ୱ ଗ୍ରହଣ କରିବା ପରଠାରୁ କେତେ ଦିନ ଅଫିସ ଆସିଛନ୍ତି? ଏହାର ଉତ୍ତରରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଛୁଟି ବି ନେଇନାହାନ୍ତି ଏପର୍ଯ୍ୟନ୍ତ। ଦ୍ୱିତୀୟ ପ୍ରଶ୍ନ ଥିଲା, କେତେଟି କାର୍ଯ୍ୟକ୍ରମରେ ଏବେ ସୁଦ୍ଧା ଭାଗ ନେଇଛନ୍ତି? ଏହାର ଉତ୍ତରରେ 3000ରୁ ଅଧିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 17, କୁମ୍ଭୀର ଆକ୍ରମଣରେ 55 ଜଣଙ୍କର ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ଚିନ୍ତା ବଢ଼ାଉଛି କୁମ୍ଭୀର ଆତଙ୍କ। 2.5 ମାସ ମଧ୍ୟରେ କୁମ୍ଭୀର ଆକ୍ରମଣରେ 55 ଜଣଙ୍କର ମୃତ୍ୟୁ ହେଲାଣି। ଏଥିପାଇଁ ରାଜନଗର ବନ ବିଭାଗର ନିଦ ହଜିଛି। ପୂର୍ବରୁ ପୋଷ୍ଟର, ବ୍ୟାନର, ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର ଏବଂ ପଥପ୍ରାନ୍ତ ନାଟକ ଜରିଆରେ ନଦୀକୂଳିଆ ଲୋକମାନଙ୍କୁ ସଚେତନ କରାଯାଉଥିଲା। ଏବେ ନଦୀ ମଧ୍ୟରେ ବୋଟ ଯୋଗେ ଡାକବାଜି ଯନ୍ତ୍ର ଜରିଆରେ ସଚେତନ କରାଯାଉଛି। ନମ୍ବର 18, ଆକାଶରୁ ଖସୁଛି ମୃତ୍ୟୁ। ଆକାଶରୁ ଆସୁଛି ମୃତ୍ୟୁ, କାଳ ସାଜୁଛି ବଜ୍ରପାତ। ଆଖି ପିଚୁଳାକେ ଚାଲିଯାଉଛି ଜୀବନ। ଗତ 2 ତାରିଖରେ ବଜ୍ରପାତରେ 12 ଜଣଙ୍କର ଜୀବନ ଯାଇଛି ରାଜ୍ୟରେ। 14 ଜଣ ଆହତ ହୋଇଛନ୍ତି। 8ଟି ଗାଈଗୋରୁ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଗତ 20 ବର୍ଷ ମଧ୍ୟରେ ରାଜ୍ୟରେ ବଜ୍ରପାତରେ 5164 ଜଣଙ୍କର ଜୀବନ ଯାଇଛି। ବଜ୍ରପାତ ସମୟରେ ଘରୁ ବାହାରନ୍ତୁ ନାହିଁ, ମୋବାଇଲ, ଇଲେକ୍ଟ୍ରିକ୍ ଡିଭାଇସ୍ ବ୍ୟବହାର କରନ୍ତୁ ନାହିଁ, ଝରକା କବାଟ ଠାରୁ ଦୂରେଇ ରୁହନ୍ତୁ। ବାହାରେ ଖୋଲା ସ୍ଥାନରେ ଥିଲେ ନଇଁ ପଡ଼ି ଦୁଇ ଆଣ୍ଠୁକୁ ଛାତିରେ ଲଗାଇ ବସି ପଡ଼ନ୍ତୁ। ନିଜକୁ ଯେତେ ସଙ୍କୁଚିତ କରିପାରିବେ ଭଲ। କାରରେ ଥିଲେ ଡୋର ବନ୍ଦ ରଖନ୍ତୁ। ବଜ୍ରପାତ ବେଳେ ଖୋଲା ଗାଡ଼ିରେ ଯାଆନ୍ତୁ ନାହିଁ। ନମ୍ବର 19, ଦିଲ୍ଲୀବାସୀ ପିଇଦେଲେ 61 କୋଟି ବୋତଲ ମଦ। ମଦ ପିଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। କିନ୍ତୁ ଦିନକୁ ଦିନ ଆମ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ ମଦ୍ୟପାନ ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଦିଲ୍ଲୀ ସହରରୁ ଆସିଛି ଏକ ବଡ଼ ଖବର, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପ୍ଟେମ୍ବର 2022ରୁ 31 ଅଗଷ୍ଟ 2023 ବର୍ଷକ ମଧ୍ୟରେ ଦିଲ୍ଲୀବାସୀ 61 କୋଟି ବୋତଲ ମଦ ସେବନ କରିଛନ୍ତି। ଅବକାରୀ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି, ଯାହାଦ୍ୱାରା ସରକାର 7285 କୋଟି ଟଙ୍କା ରୋଜଗାର କରିଛନ୍ତି। ନମ୍ବର 20, ୟୁପିଆଇରେ ଡିଜିଟାଲ ମୁଦ୍ରାର କାରବାର। ଦେଶର କୋଟି କୋଟି ଗ୍ରାହକମାନଙ୍କୁ ଏବେ ୟୁପିଆଇ ମାଧ୍ୟମରେ ଡିଜିଟାଲ ମୁଦ୍ରାର ନେଣଦେଣ କରିବାର ସୁବିଧା ମିଳିଛି। ଗ୍ରାହକମାନେ ଏବେ ୟୋନୋ ଆପ୍ ମାଧ୍ୟମରେ ଡିଜିଟାଲ ମୁଦ୍ରା କିଣିପାରିବେ ଏବଂ ଗ୍ରାହକମାନେ ବିନା କୌଣସି ଅସୁବିଧାରେ QR code scan କରି ଏହି ପେମେଣ୍ଟ ମଧ୍ୟ ଡିଜିଟାଲ ଟଙ୍କାକୁ କରିପାରିବେ। ନିକଟରେ Reserve Bank of India digital କରେନ୍ସିକୁ launch କରିଛି। ନମ୍ବର 21, ସିମ୍ କାର୍ଡ଼କୁ ନେଇ ନୂଆ ନିୟମ। ଏବେ ନୂଆ ନିୟମ ଆସୁଛି ସିମ୍ କାର୍ଡ଼କୁ ନେଇ, କାରଣ ସିମ୍ କାର୍ଡ଼ ଜରିଆରେ ଅଧିକ ଠକାମି ଏବଂ ସ୍କାମ୍ କରାଯାଉଛି। ସିମ୍ କାର୍ଡ଼ କିଣୁଥିବା ଦୋକାନୀଙ୍କୁ ବର୍ତ୍ତମାନ ଅଧିକ ସତର୍କ ରହିବାକୁ ପଡ଼ିବ। ଦୋକାନରେ କାମ କରୁଥିବା ଲୋକଙ୍କୁ ସିମ୍ କାର୍ଡ଼ କିଣୁଥିବା ଲୋକମାନଙ୍କର ବ୍ୟାକଗ୍ରାଉଣ୍ଡ ଯାଞ୍ଚ କରିବାକୁ ପଡ଼ିବ। ଯଦି ସେମାନେ ଏପରି ନ କରନ୍ତି, ତେବେ ପ୍ରତ୍ୟେକ ଦୋକାନକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ଅକ୍ଟୋବର 1 ତାରିଖଠାରୁ ଏହି ନୂଆ ନିୟମ କାର୍ଯ୍ୟକାରୀ ହେବ। ସିମ୍ କାର୍ଡ଼ ବିକ୍ରି ଉପରେ ରୋକ ଲଗାଇବା ପାଇଁ ଅକ୍ଟୋବର 1 ତାରିଖରୁ ନୂଆ ନିୟମ କାର୍ଯ୍ୟକାରୀ କରାଯିବ ବୋଲି ଟେଲିକମ୍ ବିଭାଗ ଘୋଷଣା କରିଛି। ନମ୍ବର 22, ବିଦେଶରେ ଚାଉଳ ପାଇଁ ହାହାକାର। ଭାରତ ତରଫରୁ ଏବେ ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହାର ପ୍ରଭାବ ଏବେ ସାରା ବିଶ୍ୱ ଅନୁଭୂତ କରିବାରେ ଲାଗିଛି। ଏହାକୁ ନେଇ ବର୍ତ୍ତମାନ ଏସିଆଠାରୁ ପଶ୍ଚିମ ଆଫ୍ରିକା ପର୍ଯ୍ୟନ୍ତ ସବୁଆଡ଼େ ଚାଉଳ ସର୍ଟ। ତେବେ ଏଭଳି ପରିସ୍ଥିତି ଜାରି ରହିଲେ ଚାଉଳ ଟନ୍ ପିଛା $1000 ଛୁଇଁବ ବୋଲି ଆଶା କରାଯାଉଛି। ନମ୍ବର 23, ଡିସେମ୍ବରରୁ ଆଲୁମିନିୟମକୁ ନେଇ କଡ଼ାକଡ଼ି ହେବ ନିୟମ। ଆସନ୍ତା ଡିସେମ୍ବର ପରଠାରୁ ନିମ୍ନମାନର ଆଲୁମିନିୟମ, କପର ଏବଂ ନିକଲ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛି ଖଣିଜ ମନ୍ତ୍ରାଳୟ। ଖଣିର ମାନ ନିୟନ୍ତ୍ରଣ ରଖିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନିମ୍ନମାନର ଖଣିଜ ପଦାର୍ଥ ଆମଦାନୀ ଉପରେ ରୋକ ଲଗାଇବାକୁ ସରକାର ଏହି ନିୟମ ଆଣିପାରନ୍ତି ବୋଲି ଜୁନ୍ ମାସରେ ଇକୋନୋମିକ୍ସ ଟାଇମ୍ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଥିଲା। ନମ୍ବର 24, ଫ୍ରାନ୍ସରେ ଭାରତୀୟଙ୍କୁ ଛାତ୍ରବୃତ୍ତି। ଭାରତୀୟ ଛାତ୍ରଛାତ୍ରୀଙ୍କୁ ଫ୍ରାନ୍ସ ସରକାରଙ୍କ ପ୍ରୋତ୍ସାହନ। ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଭାରତୀୟ ପ୍ରବାସୀ ଛାତ୍ରଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି। ଏଥିପାଇଁ ଫ୍ରାନ୍ସ ସରକାର 15 କୋଟି ଟଙ୍କା ଖର୍ଚ୍ଚ କରିବେ।
ଫ୍ରାନ୍ସର ବିଶ୍ୱବିଦ୍ୟାଳୟରେ ଭାରତୀୟଙ୍କ ଛାତ୍ରଙ୍କ ସଂଖ୍ୟା ବୃଦ୍ଧି ପାଇଁ ଏପରି ଯୋଜନା ହୋଇଛି। ଏନେଇ ଭାରତରେ ଅବସ୍ଥାପିତ ଥିବା ଫ୍ରାନ୍ସ ରାଜଦୂତ ମହମ୍ମଦ ଇମାନୁଏଲ ନଇଜି ଏନେଇ ସୂଚନା ଦେଇଛନ୍ତି। ନମ୍ବର 25, କରୋନା ଟିକା ପାଇଁ ବଢ଼ୁଛି ହାର୍ଟଆଟାକ୍। କରୋନା ଭ୍ୟାକ୍ସିନ୍ ଦ୍ୱାରା ଆସୁଛି ହାର୍ଟଆଟାକ୍। ହାର୍ଟଆଟାକ୍କୁ ନେଇ ଏବେ ଚିନ୍ତାରେ ମଣିଷ। କରୋନା ମହାମାରୀ ପରେ ବଢ଼ି ଚାଲିଛି ହାର୍ଟଆଟାକ୍। ଚର୍ଚ୍ଚା ହେଉଛି ଯେ କରୋନା ଭ୍ୟାକ୍ସିନ୍ର ସାଇଡ୍ ଇଫେକ୍ଟ ଦ୍ୱାରା ହାର୍ଟଆଟାକ୍ ଆସୁଛି। ବର୍ତ୍ତମାନ କରୋନା ଟିକା ଏବଂ ହୃଦଘାତ ସମ୍ପର୍କକୁ ନେଇ ନୂତନ ଅଧ୍ୟୟନ ସାମ୍ନାକୁ ଆସିଛି। ତେବେ ଏନେଇ ICMR ଏ ସମ୍ପର୍କରେ ରିସର୍ଚ୍ଚ କରୁଛି ଏବଂ କରୋନା ଟିକା କାରଣରୁ ହୃଦଘାତ ଆସୁଥିବା ଲୋକମାନଙ୍କର ଦାବିକୁ ପ୍ରତ୍ୟାଖ୍ୟାନ କରାଯାଇଛି। ନମ୍ବର 26, ଚନ୍ଦ୍ରକୁ ମାନବ ମିଶନ ପାଇଁ ବଢ଼ିଲା ଆଶା। ଚନ୍ଦ୍ର ମିଶନରେ ଇସ୍ରୋକୁ ବଡ଼ ସଫଳତା। 30ରୁ 40 ସେଣ୍ଟିମିଟର ଦୂରକୁ ଉପରକୁ ଉଠିଲା ଲ୍ୟାଣ୍ଡର ବିକ୍ରମ। ଏହା ସହିତ ପୁଣି ଥରେ ସ୍ଥଳଭାଗକୁ 40ରୁ 30 ମିଟର ଉଚ୍ଚତାକୁ ଉଠିବା ସହିତ ପୁଣି ଥରେ ସ୍ଥଳଭାଗରେ ଲ୍ୟାଣ୍ଡ କରିଛି। କମାଣ୍ଡ ଅନୁସାରେ ଇଞ୍ଜିନ୍ ଫାୟାର ହେବା ସହିତ ନିଜକୁ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଉପରକୁ ଉଠାଇବାରେ ସଫଳ ହୋଇଛି ଲ୍ୟାଣ୍ଡର ବିକ୍ରମ। ଏହା ଫଳରେ ଭବିଷ୍ୟତରେ ବିକ୍ରମ ଫେରିବା ସହିତ ମାନବ ମିଶନ ସଫଳ ହେବା ନେଇ ଆଶା ବଢ଼ିଛି। ନମ୍ବର 27, ପୃଥିବୀ ଫେରିଲେ ମହାକାଶଚାରୀ। ମହାକାଶରୁ ପୃଥିବୀକୁ ଫେରିଲେ ଚାରି ମହାକାଶଚାରୀ। 6 ମାସ ଧରି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ରହିବା ପରେ ସୋମବାର ଦିନ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେମାନେ ସ୍ପେସ୍ ଏକ୍ସ କ୍ୟାପସୁଲରେ ଫ୍ଲୋରିଡା ଉପକୂଳରେ ପାରାସୁଟ୍ ସାହାଯ୍ୟରେ ଅବତରଣ କରିଛନ୍ତି। ନମ୍ବର 29, ଜିତିଲା ଭାରତ। ବୋଲରଙ୍କ ମାପଚୁପ ବୋଲିଂ ଏବଂ ଓପନର ରୋହିତ ଶର୍ମା ଓ ଶୁଭମନ ଗିଲଙ୍କ ଦମଦାର ଅର୍ଦ୍ଧଶତକ ବଳରେ ଭାରତ ଗ୍ରୁପ୍ ଏର ବର୍ଷା ବାଧାପ୍ରାପ୍ତ ଶେଷ ଲିଗ୍ ମ୍ୟାଚ୍କୁ ନେପାଳଠାରୁ ଛଡ଼ାଇ ଆଣିଛି। 10 ୱିକେଟରେ ନେପାଳକୁ ପରାସ୍ତ କରିଛି ଭାରତ। ତେବେ ଭାରତ ଏବେ ସୁପର 4ରେ ପ୍ରବେଶ କରିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସେପ୍ଟେମ୍ବର 10 ତାରିଖରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ନମ୍ବର 30, ଏସିଆ କପର ସବୁ ମ୍ୟାଚ୍ ହେଲା ସ୍ଥାନାନ୍ତର। ଏସିଆ କପ୍ 2023କୁ ନେଇ ଆସିଛି ବଡ଼ ଖବର। ଟୁର୍ଣ୍ଣାମେଣ୍ଟ ମଝିରେ ଏସିଆ କ୍ରିକେଟ ପରିଷଦ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଶ୍ରୀଲଙ୍କାର କଲମ୍ବୋରେ ହେବାକୁ ଥିବା ଫାଇନାଲ ସମେତ ସୁପର 4ର ସମସ୍ତ ମ୍ୟାଚ୍କୁ ହମ୍ବନଟୋଟାକୁ ସ୍ଥାନାନ୍ତର କରାଯାଇଛି, କାରଣ କଲମ୍ବୋରେ ବର୍ଷା ଜାରି ରହିଛି। ନମ୍ବର 31, ବାପା ହେଲେ ବୁମରା। ଭାରତୀୟ ତାରକା ଦ୍ରୁତ ବୋଲର ଜସପ୍ରୀତ ବୁମରା ବାପା ହୋଇଛନ୍ତି। ତାଙ୍କର ଏକ ପୁତ୍ର ସନ୍ତାନ ଲାଭ ହୋଇଛି। ତେବେ ସେ ବର୍ତ୍ତମାନ ଏସିଆ କପ୍ ଅଧାରୁ ଛାଡ଼ି ଭାରତ ଫେରି ଆସିଛନ୍ତି। ସେପ୍ଟେମ୍ବର 4ରେ ଭାରତ ଏବଂ ନେପାଳ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍କୁ ସେ ଖେଳି ନଥିଲେ। କିନ୍ତୁ ଏହାରି ମଧ୍ୟରେ ଆଉ ଏକ ଖବର ଆସିଛି କି ଖୁବ୍ ଶୀଘ୍ର ସେ ଏସିଆ କପ୍ରେ ପୁଣି ଥରେ ଯୋଗ ଦେବେ। ନମ୍ବର 32, ରେକର୍ଡ କଲା ଆଡଭାନ୍ସ ଆଗୁଆ ଟିକେଟ୍ ବୁକିଂ। ସାରା ଦେଶରେ ଲୋକମାନେ ଶାହରୁଖ ଖାନଙ୍କ ଯବାନକୁ ନେଇ ଅପେକ୍ଷା କରିଛନ୍ତି। ନିକଟରେ ଲଞ୍ଚ ହୋଇଥିବା ଏହାର ଟ୍ରେଲରକୁ ମଧ୍ୟ ଦେଖିବାକୁ ଉତ୍ସାହିତ ହୋଇଛନ୍ତି ଲୋକେ। ଚଳଚ୍ଚିତ୍ରଟି ସେପ୍ଟେମ୍ବର 7 ତାରିଖରେ ପ୍ରେକ୍ଷାଳୟକୁ ଆସିବ। ଏହା ପୂର୍ବରୁ ଆରମ୍ଭ କରାଯାଇଛି ଏହାର ଟିକେଟ୍ ବୁକିଂ। ଗତ ସପ୍ତାହରେ ଆଡଭାନ୍ସ ବୁକିଂ ଜରିଆରେ 2.4 ଲକ୍ଷ ଟିକେଟ୍ ବିକ୍ରି ହୋଇଥିଲା। ଯବାନର ଉଦ୍ଘାଟନ ଦିନରେ 5 ଲକ୍ଷରୁ ଅଧିକ ଟିକେଟ୍ ବିକ୍ରି ହୋଇସାରିଛି।